ସ୍କୁଲରୁ ଲୁଟ୍। ସ୍କୁଲ ଛୁଟିର ସୁଯୋଗ ନେଇ ଲୁଟି ନେଲେ ଦୁର୍ବୃତ୍ତ। ଅଫିସ କାଗଜପତ୍ର ସହିତ ମଧ୍ୟାହ୍ନ ଭୋଜନ ଚାଉଳକୁ ବି ଛାଡ଼ିଲେନି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜାରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲୁଟ୍ ନେଇ ଅଭିଯୋଗ ହୋଇଛି। ସ୍କୁଲ ଛୁଟି ଥିବାବେଳେ ଉତ୍କଳ ଦିବସ ପାଳନ ପାଇଁ ସ୍କୁଲରେ ପହଞ୍ଚିବା ପରେ ଶ୍ରେଣୀଗୃହ, କାର୍ଯ୍ୟାଳୟ ଏବଂ ଷ୍ଟୋର ରୁମ୍ ତାଲା ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ଶ୍ରେଣୀଗୃହରେ ଲାଗିଥିବା 7ଟି ପଙ୍ଖା, ଇନଭେଟର, ଅଫିସ କାଗଜପତ୍ର ସହିତ 4 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ବାବଦରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଅଫିସ ଚାବିକି ତାଲା ଭାଙ୍ଗିଛନ୍ତି। ଭାଙ୍ଗିକି ଅଫିସରୁ ଆଲମିରା ତିନିଟା ଯାକ ଖୋଲିଛନ୍ତି। ଖୋଲିକି ଫାଇଲ୍ ପତ୍ର କିଛି ତଳେ ଫିଙ୍ଗିଛନ୍ତି ଏବଂ ଇଣ୍ଟରଲକ୍ ଚାବି ବି ଭାଙ୍ଗିକି ତା ଭିତରୁ ଯାହା ଯାହା ଜିନିଷ ଅଛି ତାକୁ କିଛି ଚୋରି କରିଛନ୍ତି ବା ରଖିଛନ୍ତି। ଆଉ ସବୁ କ୍ଲାସରୁମ୍ ୱିଥ୍ ଷ୍ଟୋର ରୁମ୍ ଦୁଇଟାର, ଗୋଟେ ଷ୍ଟୋର ରୁମ୍ରେ ଥିଲା ଆପଣଙ୍କର ଆମର ଇନଭର୍ଟର, ତାକୁ ଚୋରି କରିନେଇଛନ୍ତି। ଇନଭର୍ଟର ବ୍ୟାଟେରୀ ସହିତ ମେସିନ୍ ତାକୁ ଚୋରି କରିନେଇଛନ୍ତି। ପ୍ଲସ୍ ସବୁ କ୍ଲାସରୁମ୍ର ତାଲା ଭାଙ୍ଗିକି ସେମାନେ ସବୁ ଫ୍ୟାନ୍, 7ଟା ଫ୍ୟାନ୍ ନେଇଛନ୍ତି। ଆଉ ଆମର ସେପଟେ ବାଡ଼ ବି ଭାଙ୍ଗି ଦେଇଛନ୍ତି। ଆଉ କ'ଣ କ'ଣ ଜିନିଷ, ଛୋଟ ଛୋଟ ଜିନିଷ ସବୁ ନେଇଛନ୍ତି। ଆଉ
ଅଫିସ ରୁମ୍ ଚାବି ଭଙ୍ଗା ହେଇଛି, ପୁରା ଲକ୍ଟା ପୁରା ଖୋଲି ଯାଇଛି, ଏମିତି କାଟି ଦେଇଛନ୍ତି। ତାପରେ ଚୋରି ହେଇଛି ବୋଲି ଆମେ ଜାଣିପାରିଲୁ। ଜାଣିଲା ପରେ ସେ କ୍ଲାସ୍ ରୁମ୍, ଏଇ ଅଫିସ ରୁମ୍କୁ ପଶିଲୁ। ଅଫିସ ରୁମ୍ ଟିକେ ପଶିକି ଦେଖିଲା ବେଳକୁ ଫ୍ୟାନ୍ ନାହିଁ। ତାପରେ ଅନ୍ୟ ରୁମ୍ ଗୁଡ଼ିକ ସବୁ ମଧ୍ୟ ଦେଖିଲୁ। ଦେଖିଲା ପରେ ସବୁଗୁଡ଼ା ଭଙ୍ଗା ହେଇଛି ଚାବି। ଏତିକି ଫ୍ୟାନ୍ ହେଉଛି 7ଟା ନେଇଯାଇଛନ୍ତି। ଅଫିସ ସରଞ୍ଜାମ କିଛି ନେଇଛନ୍ତି, ଅଦ୍ୟାବଧି ଆମେ ଆଉ ଭିତରେ ପଶିକି ଦେଖିନାହୁଁ। ଆଉ ତା ବାଦ ଆମର ଚାଉଳ କିଛି ଚାଲିଯାଇଛି। ଆଉ ତା ବାଦ ଫ୍ୟାନ୍ଟା, ଆମର ଇନଭେଟର ଗୋଟେ ଥିଲା, ଇନଭେଟରଟା କାମ ଦେଉନଥିଲା କିନ୍ତୁ ରଖାଯାଇଥିଲା, ତା ଇନଭେଟର ବ୍ୟାଟେରୀ ସେଟା ମଧ୍ୟ ନେଇଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି। ମାନସ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ସ୍କୁଲରୁ ପୁରା କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ଯେହେତୁ ଆଜି ସ୍କୁଲ ଛୁଟି ଥିଲା, ଆର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟପାଟ କରିଛନ୍ତି। ବର୍ତ୍ତମାନ ସମୟରେ ଦୁର୍ବୃତ୍ତମାନେ କିଏ, ତାଙ୍କ ବାବଦରେ ପୋଲିସକୁ କିଛି ତଥ୍ୟ ମିଳିଲାଣି କି? ଅପଡେଟ୍ କ'ଣ ଏ ବାବଦରେ ମାନସ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ କପ୍ତିପଦା ଥାନା ଜାରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଚୋରି ହୋଇଥିବାର ଅଭିଯୋଗ ହୋଇଛି। କାହିଁକିନା ଗତକାଲି ସ୍କୁଲ ଛୁଟି ଥିଲା। ଆଜି ଯେତେବେଳେ ଉତ୍କଳ ଦିବସ ପାଇଁ ପାଳନ କରିବା ପାଇଁ ସ୍କୁଲକୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯାଇଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ବିଦ୍ୟାଳୟର ସମସ୍ତ କବାଟର ତାଲା ଭଙ୍ଗା ହେଇଥିଲା। ଏବଂ ଯାହାକି ଆମେ କହିପାରିବା ଯେ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଯେ 7ଟି ପାଖାପାଖି ପ୍ରତ୍ୟେକ ଶ୍ରେଣୀର ପାଖାପାଖି ଗୋଟେ ଗୋଟେ ଫ୍ୟାନ୍ ଲାଗିଥିଲା, ସେ ଫ୍ୟାନ୍କୁ ଚୋରି କରି ନେଇଛନ୍ତି ଏବଂ ଅଫିସର ଯେଉଁ ଇନଭେଟର ଥିଲା ତାକୁ ବି ମଧ୍ୟ ନେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଅଫିସର କାଗଜପତ୍ର ତାକୁ ବି ଚୋରି କରି ନେଇଛନ୍ତି। ଆମେ ଗୋଟିଏ ପ୍ରକାର ଶିବାନୀ କହିପାରିବା, କପ୍ତିପଦା ଉପଖଣ୍ଡରେ ମାସେ କି ଦେଢ ମାସ ଭିତରେ ଘର ହଉ, ମନ୍ଦିର ହଉ ଏବଂ ବିଦ୍ୟାଳୟ ହଉ, ପାଖାପାଖି 15ଟି ଉପରେ ଚୋରି ହେଲାଣି, 15ଟି ସ୍ଥାନରେ ଚୋରି ହେଲାଣି। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି କିଛି ସଫଳତା ପାଇପାରିନି, ସୁରାକ ପାଇପାରିନି ଏବଂ ଯେଉଁ ଚୋର ରହିଛନ୍ତି, ଲୁଟେରା ରହିଛନ୍ତି, ସକ୍ରିୟ ଭାବରେ ସଫଳତାର ସହ ବିଭିନ୍ନ ଜାଗାରେ ଚୋରି କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା, ଯଦି ଏ ଯୋଉ ବିଦ୍ୟାଳୟରେ ରହିଛି ଚୋରି ହେଲା କି ଅନ୍ୟ ସ୍ଥାନରେ ଯୋଉଠି ଚୋରି ହଉଛି, କିଛି ସ୍ଥାନରେ ପୋଲିସର ପେଟ୍ରୋଲିଂ ରହିଲେ ନିଶ୍ଚିତ ଭାବରେ ଚୋରି ରୋକାଯାଇପାରିବ ଏବଂ କିଛି ମାତ୍ରାରେ ଚୋରି କମ ହେଇପାରିବ। ଏବଂ ଅନ୍ୟପଟରେ କହିପାରିବା, ଯେଉଁ ଚୋରି ହେଇଛି ବର୍ତ୍ତମାନ ସୁଦ୍ଧା କିଛି ସୁରାକ ମିଳିନି ଏବଂ ବାରିପଦାର ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ଏବଂ କପ୍ତିପଦା ଯୋଉ ପୋଲିସ ଆସିକି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ଏବଂ କପ୍ତିପଦା ଆଇସି ଯାହା ସୂଚନା ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ମୌଖିକ ଭାବରେ ଯାହା କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କେମିତି ଯୋଉ ଲୁଟେରା ଲୁଟ୍ କରି ନେଇଛନ୍ତି।
ନିହାତି ମାନସ, କହିପାରିବା ଆମେ କୋଉଠି ନା କୋଉଠି ପାଟ୍ରୋଲିଂର ଅଭାବ ରହୁଛି, ତେଣୁ ଏଭଳି ଲୁଟପାଟର ଘଟଣା ସାମ୍ନାକୁ ଆସିଛି ଏବଂ କିଏ ଦୁର୍ବୃତ୍ତମାନେ ଯିଏକି ଚୋରି କରିଛନ୍ତି ବର୍ତ୍ତମାନ ସମୟରେ ତାହା ସାମ୍ନାକୁ ଆସିନାହିଁ, ତଦନ୍ତ ସାପେକ୍ଷ ରହିଛି। ଧନ୍ୟବାଦ ମାନସ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।